ପାରିବାରିକ ସମ୍ପର୍କ, ସନ୍ତାନ ହେତୁକ ସମସ୍ୟା, ସନ୍ତାନ ପିଲାମାନଙ୍କର ଏଜୁକେସନ୍ ଏବଂ ଘର ମଧ୍ୟରେ ଛୋଟ ମୋଟ କଥାକୁ ନେଇକି କଳି ଆସିବା ଏବଂ ମାଆମାନଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେବା। ନିଶ୍ଚିତ ଭାବରେ ବାସ୍ତୁ ଦୃଷ୍ଟିରୁ ଏପରି ଏକ ଦିଗ ଅଛି, ତାହା ହେଉଛି ନୈଋତ କୋଣ। ଏହି ନୈଋତ କୋଣରେ ବା ଦକ୍ଷିଣ ପଶ୍ଚିମ କୋଣରେ ଯଦି ରୋଷେଇ ଘରଟି ଆସିଯାଇଥାଏ କିମ୍ବା ନହେଲେ ୱାଟର ରିଲେଟେଡ଼ ଆପଣଙ୍କର ବୋରୱେଲ୍ ଆସିଥାଇପାରିବେ କିମ୍ବା ନହେଲେ ବ୍ଲୁ କଲର୍ଟି ଆସିଯାଇଥାଏ, ତାହା ନାନାବିଧ ସମସ୍ୟା ଆମକୁ ଦେଇଥାଏ। ଜୀବନରେ କେବେ ହେଲେ ଆମକୁ ସେ ଗ୍ରୋଥ୍ ଦେଇନଥାଏ। କାହିଁକିନା ନରୁତ କୋଣ ହେଉଛି ଏଲିମେଣ୍ଟ ଦୃଷ୍ଟିରୁ ପୃଥ୍ୱୀ ତତ୍ତ୍ୱ। ଏହା ସଦା ସର୍ବଦା ଆପଣଙ୍କର ଯେତେ ଏଲିମେଣ୍ଟ ଅଛି, ତାଠାରୁ ଅଧିକ ପରସେଣ୍ଟେଜ ଦୃଷ୍ଟିରୁ ଦେଖିବାକୁ ଯିବା, ତାହା ହେଉଛି ନରୁତ କୋଣ। ସେ ଦିଗକୁ ଯେତେ କ୍ଲଟର ଫ୍ରି କରିବା, ଦୈନନ୍ଦିନ ଜୀବନ ଲାଗି ରହୁଥିବା କଳି, ସନ୍ତାନ ହେତୁକ ସମସ୍ୟା, ଏଜୁକେସନରୁ ଆମେ ନିଶ୍ଚିତ ଭାବରେ ଏ ସମସ୍ୟା ଦୂରୀଭୂତ ହେବା ସହିତ ଆମେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା।